ଅବ୍ୟବସ୍ଥା ଘେରରେ ଚାଲିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବୁରବାହାର ଅଙ୍ଗନବାଡ଼ି କେନ୍ଦ୍ର। 30 ବର୍ଷ ତଳେ ଖୋଲାଯାଇଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଫଳରେ ଖରା ହେଉ କି ବର୍ଷା କି କାକର, 12 ମାସ ଅଙ୍ଗନବାଡ଼ି କର୍ମୀଙ୍କ ଘର ଅଗଣାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଘର ନିକଟ ଚାଳଛପର କୁଡ଼ିଆରେ ପ୍ରସ୍ତୁତ ହେଉଛି କେନ୍ଦ୍ରରେ ପଢୁଥିବା 30 ପିଲାଙ୍କ ପାଇଁ ଭୋଜନ। ଅନ୍ୟପଟେ 2 ମାସ ତଳେ ହେଲ୍ପର ଚାକିରିରୁ ଅବସର ନେଇଥିବାରୁ ବାଧ୍ୟ ହୋଇ ନିଜେ ଅଙ୍ଗନବାଡ଼ି କର୍ମୀ ରୋଷେଇ କରୁଛନ୍ତି। ଫଳରେ ପିଲାଙ୍କ ପାଠପଢ଼ା ବାଧିତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଏଇ ଆମ ନିଜ ଘରେ ଆଉ ଠାକୁର ଘରେ ବସେଇକିନା ଛୁଆମାନଙ୍କୁ।
ନା, ବର୍ଷା ପାଣି ହେଲେ ଆପଣମାନେ ଠାକୁର ଘରକୁ ଯାଆନ୍ତି, ଅନ୍ୟମାନେ ନହେଲେ ପାଖାପାଖି ଏ ଅଗଣାରେ ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ରୋଷେଇ?
ରୋଷେଇ ଚାଳ ଘରେ ହଉଛି।
ହେଲ୍ପର ରିଟାୟାର୍ଡ କେତେ ମାସ ହେଇଗଲାଣି?
3 ମାସ 4 ମାସ ହବ।
ରୋଷେଇ କେମିତି ଚାଲିଛି?
ଆମେ ନିଜେ କରୁଛୁ।
ନିଜେ କରିକି ଦଉଛନ୍ତି ଆପଣ?
ଏଠି ଆଜ୍ଞା 30 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି। କିନ୍ତୁ ଯେତେ ଯୋଗାଯୋଗ କଲେ ସାର୍ ଉପର ମହଲ ଲୋକ କିଛି ଶୁଣୁନାହାନ୍ତି।
ଛୁଆ କୋଉଠି ପାଠ ପଢୁଛନ୍ତି?
ଛୁଆ ଆଜ୍ଞା ଏଇ ରାସ୍ତା କଡ଼ରେ ବସିକିରି ପଢୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଘର ଖଣ୍ଡ ହେଲେ ଆମ ଛୁଆ ପିଲା ବସିକିରି ଭଲ ସୁଯୋଗରେ ଆଜ୍ଞା ପାଠ ପଢିବେ।
ପ୍ରାୟ 18ଟି ଖଣ୍ଡେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ କିଛି କାର୍ଯ୍ୟକ୍ରମ ଚାଲିଛି। ବୁରବୁରା ସେ ତାଲିକାଭୁକ୍ତ, ସେ ତା ଭିତରେ କାର୍ଯ୍ୟକ୍ରମ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଆପଣଙ୍କଠୁ ଶୁଣି ସାରିଲା ପରେ ପରବର୍ତ୍ତୀ ସମୟରେ ମୁଁ ସମ୍ପୃକ୍ତ ବିଭାଗର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, DSW କୁହନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ତାଙ୍କର ଦୃଷ୍ଟି ଆକର୍ଷଣ କରି ସେ କାର୍ଯ୍ୟକ୍ରମକୁ ମୁଁ ହାତକୁ ନେବି।